ପୁଲିସ ଏସ୍ଆଇ କେଳେଙ୍କାରୀ ଘଟଣା, ମୁନା ମହାନ୍ତି ସହଯୋଗୀ ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ଅଭିମନ୍ୟୁ ଦ୍ୱାରା ଗିରଫ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ପୂର୍ବରୁ 117, ବର୍ତ୍ତମାନ 4 ଗିରଫ। ଖୁବ୍ ଶୀଘ୍ର ଶଙ୍କର ପୃଷ୍ଟିକୁ କରାଯିବ ଗିରଫ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ସମ୍ପୃକ୍ତି ଅଭିଯୋଗରେ 8 ଜଣଙ୍କୁ କାବୁ କଲା ପୁଲିସ। ବିହାରରୁ 4, ପଶ୍ଚିମବଙ୍ଗରୁ 2 ଓ ଦିଲ୍ଲୀରୁ 2 ଜଣ। 3 ଜଣ ସୁପାରୀ କିଲର ଥିବା ସୂଚନା। ଅଜ୍ଞାତ ସ୍ଥାନରେ ପଚରାଉଚରା। ୟୁପିଆଇ ଟ୍ରାଞ୍ଜାକ୍ସନ ଆଧାରରେ ବିହାରରୁ 4 ଜଣ ଠାବ। ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ଯାଏଁ ଚାଲିବ। ହାଇଦ୍ରାବାଦରେ ଓଡ଼ିଶାର ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘରୋଇ କମ୍ପାନୀରେ କରୁଥିଲେ କାମ ସ୍ୱାମୀ। ପାସପୋର୍ଟ ସଂଶୋଧନ ଲାଗି ଭୁବନେଶ୍ୱର ଆସିବା ପରେ ସ୍ତ୍ରୀ ଅସୁସ୍ଥ ଥିବା ନେଇ ଆସିଥିଲା ଫୋନ୍। ପହଞ୍ଚିବା ବେଳକୁ ଆଖି ବୁଜି ସାରିଥିଲେ ପତ୍ନୀ। କାରଣ କ'ଣ ହୋଇପାରିନି ସ୍ପଷ୍ଟ। ପଞ୍ଜାବର Ropar range deputy inspector general Harcharan Singh Bhullar ଗିରଫ। ନିକଟରୁ ନଗଦ 5 କୋଟି ଟଙ୍କା, ଦାମୀ ଗାଡ଼ି ଓ ଘଣ୍ଟା, ଅଳଙ୍କାର, double barrel shotgun, pistol, revolver, airgun ଆଦି ଜବତ। ମିଡିଲମ୍ୟାନ୍ ଠାରୁ 21 ଲକ୍ଷ ଟଙ୍କା ସିଜ୍। ଖୁବ୍ ଶୀଘ୍ର ଅନ୍ତ ହୋଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ହଙ୍ଗେରୀ ବୁଦାପେଷ୍ଟରେ ହେବ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ରୁଷ ପ୍ରତିପକ୍ଷ ପୁଟିନଙ୍କ ଆଲୋଚନା। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଯୋଗୁଁ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଲେ ପୁଟିନ। ଆସନ୍ତା ସପ୍ତାହରେ ବସିବ ଉଚ୍ଚସ୍ତରୀୟ ପରାମର୍ଶଦାତା ବୈଠକ, ଜେଲେନ୍ସ୍କିଙ୍କ ସହିତ କଥାବାର୍ତ୍ତା। ଆସନ୍ତାକାଲିଠାରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଚଳିତ ବର୍ଷ ଯଶୀପୁର ତୁଳସୀବାଣୀ ତନଖି ଫାଟକ ଦେଇ 35ଟି ଏବଂ ବାରିପଦା ପିଠାବଟା ତନଖି ଫାଟ ଦେଇ 25ଟି ଗାଡ଼ି ପ୍ରବେଶ ପାଇଁ ଅନୁମତି। ରାତ୍ରି ଯାପନ କିମ୍ବା ଭ୍ରମଣ ପାଇଁ ଅନଲାଇନରେ ମିଳିପାରିବ ପ୍ରବେଶ ଅନୁମତି। ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ବସ୍ତି। ଉଚ୍ଛେଦ ଅଭିଯାନର ପ୍ରତିବାଦ, ଘଟଣାସ୍ଥଳରେ ପୁଲିସ ମୁତୟନ। ଜାଗା ମିଶନରେ ଘର ପାଇସାରିଥିବା ଲୋକଙ୍କ ହୋହାଲ୍ଲା। ବିଏମ୍ସି ପକ୍ଷରୁ ବିଭିନ୍ନ ଅଧିକାରୀ ସାମିଲ।